ଦୀର୍ଘ ବର୍ଷ ପରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର 13ଟି ୱାର୍ଡକୁ ନେଇ ରେମୁଣା ବ୍ଲକକୁ ଏନ୍ଏସିର ମାନ୍ୟତା ମିଳିଥିଲା। ଏହାପରେ ରେମୁଣା ୱାର୍ଡବାସୀଙ୍କ ଖୁସି କହିଲେ ନ ସରେ। କିନ୍ତୁ ପରିତାପର ବିଷୟ, ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁଦିନଠାରୁ ଘୋଷିତ ହୋଇଛି, ସେବେଠୁ ରେମୁଣାର ମୁଖ୍ୟ ରାସ୍ତା ରେମୁଣା ଗୋଲେଇଠାରୁ ରେମୁଣା ଥାନା ପର୍ଯ୍ୟନ୍ତ କୌଣସି ଆଲୋକୀକରଣ ହୋଇନଥିବାରୁ ବିଭିନ୍ନ ସମୟରେ ସେ ରାସ୍ତାରେ ଦୁର୍ଘଟଣା ଓ ଛିନତାଇ ଶିକାର ହେଉଛନ୍ତି ଜନସାଧାରଣ। ଏହି ରାସ୍ତାରେ ମୁଖ୍ୟତଃ ମେଡିକାଲ କଲେଜ, ଫକୀରମୋହନ ୟୁନିଭର୍ସିଟି, କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଇମାମି ଜଗନ୍ନାଥ ମନ୍ଦିର ଭଳି ବିଭିନ୍ନ ଅନୁଷ୍ଠାନ ରହିଥିବାରୁ ଲୋକମାନେ ଯାତାୟାତ କରିଥାନ୍ତି। ଏହି ଅଞ୍ଚଳରେ ଘଟିଥିବା ରାହାଜାନି ଓ ଦୁର୍ଘଟଣାକୁ କମ୍ କରିବା ପାଇଁ ରେମୁଣାର ବ୍ୟବସାୟୀ ସଂଘ ଏନ୍ଏସି ଚେୟାରମ୍ୟାନଙ୍କୁ ସିସିଟିଭି ଲଗାଇବା ପାଇଁ ବାରମ୍ବାର ଅନୁରୋଧ କଲା ପରେ ବି କୌଣସି ସୁଫଳ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ ସଂଘ।
ଲାଇଟ୍ର ତାର କିଛି ଗାଇଡ଼ଲାଇନ୍ ଅଛି, ସବୁ କିଛି ଅଛି। ତେଣୁ ସେଇ ଅନୁସାରେ ଟେଣ୍ଡର, ଲାଇଟ୍ର ଟେଣ୍ଡର ତାଙ୍କର ଉପର ମହଲାରେ ହେଇପାରୁନାହିଁ। ଆଉ ଏମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଆମେ ନିଜ ଏନ୍ଏସି ଅନ୍ ସୋର୍ସରୁ ଆମେ ଲଗେଇ ପାରିବୁ କି କିଛି କରିପାରିବୁ। ଦୁର୍ଗା ପୂଜା ସମୟରେ ଆମକୁ 50ଟା ଲାଇଟ୍ ଦିଆହେଇଥିଲା। ତେଣୁ ସେଇ 50ଟା ଲାଇଟ୍ ଆମେ ଯାହା ଲଗେଇଥିଲୁ କିଛି ଏରିଆରେ, ତା ଭିତରୁ ବି କିଛି ଖରାପ ହେଇଗଲାଣି। ଆମେ କିଛି ହାତରୁ ବି ଖର୍ଚ୍ଚ କରି ସେଗୁଡ଼ାକ ବାଗଉଛୁ। ତେଣୁ ଲାଇଟ୍ ଯେତେ ଜଲ୍ଦି, ଆମେ ସବୁବେଳେ ଭୁବନେଶ୍ୱର ଡିପାର୍ଟମେଣ୍ଟରେ କଥା ହେଉଛୁ, ଯେତେ ଜଲ୍ଦି ଆମକୁ ଲାଇଟ୍ ମିଳିବ, ଆମ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ଆମେ ବି ସେଥିପାଇଁ ବହୁତ ଚିନ୍ତିତ ଅଛୁ। ଲାଇଟ୍ ଯେତେ ଜଲ୍ଦି ଲାଗିବ, ଆମେ ସେତେ ଜଲ୍ଦି ଲଗେଇଦେବୁ ଲାଇଟ୍କୁ।
ଦୀର୍ଘ ବର୍ଷ ଅପେକ୍ଷା ପରେ ଯେତେବେଳେ ଆମେ ଗୋଟେ ଏନ୍ଏସି ହେଲା, ଆମେ ବହୁତ ଖୁସି ହେଇଯାଇଥିଲୁ ଯେ ବଜାରର ମାନେ ମତାମତ ହେଲା ଯେ ଏନ୍ଏସି ପରେ ଆମ ବଜାର ବହୁତ ଡେଭଲପମେଣ୍ଟ ହେବ, ମିନିମମ୍ ପାଣି, ନାଳ କିମ୍ବା ଲାଇଟ୍ କିମ୍ବା ଏସବୁ ଛିନତାଇ ଫିନତାଇ ପାଇଁ ସିସିଟିଭି ବ୍ୟବସ୍ଥା ନିଶ୍ଚୟ ହେବ, କାରଣ ଏନ୍ଏସି କରିବ। କିନ୍ତୁ ପରିତାପର ବିଷୟ, ଆଜିକି ବର୍ଷେ ପୁରିଗଲା ପରେ ବି ଆମେ ବାରମ୍ବାର ସେମାନଙ୍କୁ କହିବା ସତ୍ତ୍ୱେ ବି ଆମେ ସେମାନଙ୍କୁ ସବୁବେଳେ କହୁଛୁ ଯେ ରେମୁଣା ଡେଭଲପ କିଛି ନହେଲେ ତ ଲାଇଟ୍ଟା ଦିଅନ୍ତୁ, ଆଲୋକୀକରଣ କରନ୍ତୁ ଏବଂ ସିସିଟିଭି ନିହାତି ଦରକାର, କାହିଁକିନା ଏଠି ବାରମ୍ବାର ଛିନତାଇ ହେଉଛି, ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ଆଜିକାଲି ଯେଉଁ ଅସାମାଜିକ ଲୋକ ବହୁ ସଂଖ୍ୟାରେ, ଆପଣ ଚିହ୍ନି ପାରିବେନି। ତ ଯଦି ସିସିଟିଭି ଫୁଟେଜଟା ହୁଅନ୍ତା କି ଲାଇଟ୍ଟା ହୁଅନ୍ତା, ତାହେଲେ ସବୁ କିଛି ଧରା ପଡ଼ନ୍ତା। ଆଉ ଆମର ନିହାତି ଆବଶ୍ୟକ ଲାଇଟ୍। କମସେ କମ୍ ରେମୁଣା ଗୋଲେଇରୁ ରେମୁଣା ଥାନା ପର୍ଯ୍ୟନ୍ତ ଲାଇଟ୍ର ଆବଶ୍ୟକତା ନିହାତି। ଆପଣ ଦେଖନ୍ତୁ, ଆପଣ ଯିବେ ରାତିରେ ହାତୀଆଣ ସବୁ ପାରି ଯିବେ, ଥାନାକୁ ଯିବେ, ଗୋଟିଏ ଲାଇଟ୍ ନାହିଁ, ଏତେ ଅନ୍ଧାର, ଆପଣ ଡର ମାଡ଼େ ଯିବା ପାଇଁ। ସେଇଟା ହିଁ ଦୁଃଖ ଯେ ଆମେ ଏମ୍ଏଲ୍ଏକୁ କହିଥିଲୁ, ଏମ୍ଏଲ୍ଏ କହିଲେ ହଁ ହେବ। ସେଦିନ ମୁଁ ମଧ୍ୟ ମିଟିଂରେ କହିଲି, ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ କହିଲେ ଦେଖନ୍ତୁ ଆମେ ଚାହୁଁଛୁ କରିବା ପାଇଁ, କିନ୍ତୁ ଦେଖନ୍ତୁ ଆମ ପାଖରେ ପଇସା ଆସିନାହିଁ, ଆସିଲେ ଆମେ କରିବୁ। ତ ଯେ 3 କୋଟି ଟଙ୍କା ଆସିଲା ଆମେ ଶୁଣୁଛୁ।
ରେମୁଣା ଏନ୍ଏସିକୁ ପ୍ରଥମ ପର୍ଯ୍ୟାୟରେ 3 କୋଟିରୁ ଅଧିକ ଟଙ୍କା ଆସିଥିଲେ ବି କିଛି ୱାର୍ଡରେ ନା ଅଛି ରାସ୍ତା, ନା ଅଛି ଡ୍ରେନ୍, ନା ଅଛି ଲାଇଟ୍। ତେଣୁ ଅନେକ ୱାର୍ଡ ଏବେ ଅନ୍ଧାର ଘେରରେ ରହିଛି। ତେବେ କେବଳ ସମୟ କହିବ କେବେ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମୌଳିକ ସୁବିଧା ଉପଲବ୍ଧ କରାଯାଉଛି। ରେମୁଣାରୁ ପ୍ରକାଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।